ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ପୁଅ ଦେହ ତ ବହୁତ ଖରାପ, ଆଉ ସଡ଼ନ୍ ଥଣ୍ଡା ଜ୍ୱର ମାଡ଼ି ଆସିଲା। ଆଉ ଯାଉଛି ତାକୁ ଟିକେ ମେଡ଼ିସିନ ଖୁଏଇଦେବି। ତା ବାବା ଉଠିଲେ ତାକୁ ଟିକେ ଖୁଏଇବି, ଖୁଏଇ ଦେଇକି ମେଡ଼ିସିନ ଖୁଏଇଦେବି। ଆଉ ଖୁଏଇ ଦେଇକି ତାକୁ ଟିକେ ଶୁଏଇ ଦେଇକି ଆଜିର ଦିନମାନ ନିତ୍ୟକର୍ମ କ'ଣ କ'ଣ ଅଛି ସବୁ କରିବି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। କିଏ ଖାଇବ କି କାନ୍ଦଲ ମା?
ଏଟା ଭଲଟା ବା।
ନା ଲୋ, ନା ଲୋ, ନା ଲୋ, ମୋ ଧନ କାଇଁ?
ଏଟା ଭଲ ଅଛ।
ଏଟା ମିଠା।
ଏଟା ମିଠାଟା ଏଟା।
ଏଇ ଦେଖେ, ପୁରୁଣା ରାଗ ସୁଝେଇଲେ ମାରିକି।
ଧୀରେ ଧୀରେ ନା ଲୋ ମୋ ବାବା।
ମୁଁ ବି ଦାନ୍ତି ଦେମି କି?
ନା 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 ନା, ଦୋଷ ବାଜିଯିବ। ସେ କଣ ଖାଇ।
12 ଆସିକି ପହଞ୍ଚିଗଲା। ମୁଁ ଚାଲିଲି ମାଛ ମାର୍କେଟ, ନହେଲେ ଆଜି ପେଟକୁ ଦାନା ରୁଚିବ ନାହିଁ। ଚାଲି ମାଛ ଟିକେ ନେଇକି ଆସେ, ଦେଖିବା ଏତେ ବେଳ ହେଲାଣି ମିଳିବ କି ନାହିଁ। ଯାହା ମିଳିବ ନେଇ ଆସିବି ଆଉ ଫଟାଫଟ ଟିକେ ରାନ୍ଧିଦେବି। ପୁଅ ଦେହ ଭଲ ନାହିଁ, ତା ଟିକେ ଦେହ ଭଲ ଅଛି, ଥଣ୍ଡା ଟିକେ କମିଛି, ମେଡ଼ିସିନ ଖାଇଛି, ମା ପାଖରେ ଶୋଇଛି। ଆଉ ସେଥିପାଇଁ ଯାଉଛି ଟିକେ ନେଇକି ପଳେଇ ଆସେ, ଆଉ ବାଛି ବାଛିକି ରଖିଦେବି, ମା ତ ତାଙ୍କର କରିବେ। ଚାଲିଲି।
950 ହେଇଯାଉଛି। ଟିକେ ସେ ବଡ଼ଟା, ସେ ବଡ଼ଟା।
ନର୍ମାଲ ସାଇଜ୍ ଟିକେ ଦିଅ, ଏତେ ବଡ଼ ବଡ଼ ଦିଅ ନା।
ନା, ବଡ଼ ନର୍ମାଲ ବୁଝିଲେ।
ଆଜି ନେଉଛି ପାମ୍ପଲେଟ୍ ଆଉ ପୋହଳା ଦୁଇଟା। ମାଛ ମାର୍କେଟ ଆସି ପହଞ୍ଚିଗଲେଣି। ଆସିକି ପହଞ୍ଚିଗଲି। ମାଛ, ପାମ୍ପଲେଟ୍ ମାଛ ବହୁତ ଦିନ ଆଣି ଖିଆ ହେଇନଥିଲା। ଆଉ ବଢ଼ିଆ ଟେଷ୍ଟ ମିଠା ମାଛଟା। ଆଣିଲି।
ବାଛି ଦେଇଛି ନା?
ହୁଁ, ଖାଲି ଧୁଆ ହବ ଆଉ ଏଇ ବାହାରେ ଦଉଛି ନା, ଏ ସାଙ୍ଗେ ସାଙ୍ଗେ ଧୋଇଦେମି ଆଉ।
ଡ୍ରେସ୍ ବଦଳାଇ ରଖିଦେବି।
ହଁ, ସେ ଟ୍ୟାପ୍ ଖୋଲି ହାତ ଧୋଇଦିଏ। ଗାଡ଼ିର ହ୍ୟାଣ୍ଡେଲଟାକୁ ଧୋଇବାକୁ ପଡ଼ିବ। ଅନ୍ଧାର ଅନ୍ଧାର।
କ'ଣ କ'ଣ ଚ?
ପାମ୍ପଲେଟ୍ ମାଛ ଆଉ ପୋହଳା।
ମୁଁ ତ ସେଗୁଡ଼ା ଖାଇନି।
ଆଉ ପାମ୍ପଲେଟଟା ପୁରୀରେ ଖାଇ ନଥିଲୁ? ହଁ, ପୁରୀରେ ଯୋଉ ମିଳେ।
ଓହୋ, ହଁ।
ହଁ, ସେଇ।
ସେଇ ଦେଖିଲ ଟିକେ।
ବହୁତ ବଢିଆ, ସେଥିରେ ନା କଣ୍ଟା ଅଛି ନା ଇଏ ଅଛି।
ଠିକ, ଏଇଟା ଖାଇଛି ତ ଆଉ ଏଇଟା ମୁଁ ଖାଇଛି।
ଧରି ହଉନି, ହାତ ଖାଇଯିବ।
ଏଇଟା ମୁଁ ଏଇଟା ଧରି ଫଟୋ ଉଠେଇବି। ହଁ।
କାଟି କାଟି।
ନାଇସ୍ କ୍ୟୁଟ୍ ମାଛ। ଆନା ହେଲା କ୍ୟୁଟ୍ ମାଛ।
ପୋହଳା।
ନା, ସେ ଯୋଉ ବଡ଼ଟାର ନାଁ ହେଲା କ୍ୟୁଟ୍ ମାଛ। ଏମିତି ବାହାରିଛି ଗୀତ କ୍ୟୁଟ୍ ଗିଲି, ଆ ନା ହେଇଗଲା ସେଇଆ।
କହିଲା ସଫା କରୁଛି।
କିଏ?
ଦୋକାନୀ କହିଲା ମୁଁ ବଢ଼ିଆ ସେ ସଫା କରିଦେ।
ହେଇପା ବାହାରିଲା।
ହଁ, ସେ ବାହାରୁଛି।
ସେ ଦୋକାନୀ।
ମାଛ ଧୁଆ ଧୁଇ ସବୁ ସରିଗଲା। ଏଇକ୍ଷଣା ମା ତାଙ୍କର ପଳେଇଲେଣି ମାଛ ଭାଜିବା ପାଇଁ। ମୁଁ ଆସିଗଲି ପାନିଆ ସବୁ ସଫା କରିବି। ଏତିକି ପାନିଆ ଏଇଆ ସଫା କରିବି। ପାନିଆ ଗୁଡ଼ା ଯେମିତି ମଳି ହେଇଛି, ରୋଗ ହେଇଯିବ। ତାକୁ ଆଉ ଟିକେ ପାଣି ଦେଇଦେବା। ତାକୁ ଫୁଟେଇ ଦେଲେ ସେ ସାଙ୍ଗେ ସାଙ୍ଗେ ମଳି ପଳେଇବ। ଟିକେ ସର୍ଫ ଦେଇକି ଫୁଟେଇ ଦେଲେ ସାଙ୍ଗେ ସାଙ୍ଗେ ତାର ମଳି ପଳେଇବ, ପୁରା ସଫା ହେଇଯିବ। ଟିକେ ସର୍ଫ ଦେଇଦେବା।
ଟିକେ ସର୍ଫ ପକେଇଦେବା। ଟକ୍ ଟକ୍ କିନା ଫୁଟିଯିବ, ସବୁ ମଳି ଏକାଥରେ ଛାଡ଼ିଯିବ। ଏଇ ଥାଳିଟା ଆମର ଖାଲି ପାନିଆ ସଫା କରିବା ପାଇଁ ଏ ଥାଳିଟା ଅଛି। ସେଠି ପୁଅ ଝିଅ ଦୁଇ ଜଣ ଖେଳୁଛନ୍ତି। ତା ଦେହ ଟିକେ ଭଲ ଲାଗୁଛି ତ। ହୁଁ। ଚନ୍ଦ ଚଣ୍ଡୀ ଦି ଜଣ ଯାକ ଖେଳୁଛନ୍ତି ବସିକି। ଏ ଧୂଆଁରେ କାହିଁକି ତାକୁ ରଖିଛୁ? ନେଇଆ ଭିତରକୁ। ଚୁଲି ଜଳୁନି।
ଇଲୋ ମା।
ଧୂଆଁ ହେଲାଣି। ଓହୋ, ଆଖି ଜଳିଲାଣି।
ମୋ ଆଖି ଅଛି, ଆମେ ତ ଚଳୁନି। ଆମେ ଚଳିଲେ ଆମେ ପଳେଇବୁ, ଆମେ ପଳେଇବୁ। ଆମେ ଯୋଉଠି ଠିଆ ହବୁ ସେଇଠି ଦାଢି ଆରମ୍ଭ। ଆମେ ଯୋଉଠି ହଁ 6 ଖଣ୍ଡ ହେଇଯିବ ଆମର ଟିକେ।
ଭଜା ମାଛ ଧରି ବସିଗଲୁ ଗରମ ଗରମ ମା ଝିଅ।
ମାଇ ଫେଭରାଇଟ୍।
ଆଉ ଚଣ୍ଡ ମା ଖାଇବନି ବା, ମୋ ମୁହଁ କରିନେଇଛି।
ଆଚ୍ଛା।
ରୋଷେଇ ପୁରା ସରିଗଲା। ଏବେ ମା ଝିଅ ବସିଗଲୁ ଖାଇ। ଖାଇବା।
ମୁଁ ଖାଇବି ମୁଣ୍ଡ, ତୁମେ ଖାଅ ଲାଞ୍ଜ। ହୁଁ, ତୁମେ ଖାଇବା ଲାଞ୍ଜ, ମୁଁ ଖାଇବି ମୁଣ୍ଡ। ମୁଁ ଖାଇବି ମୁଣ୍ଡ, ମାମୁଁ ଖାଇବେ ଲାଞ୍ଜ। ବାହାର କରିଦେଲେ। ଆଉ ଏଇଟା ତ ଆମର ଅଛି ଆଉ।
ତା ବିନା ତ ବଞ୍ଚି ହବନି ଆଉ।
ଆଉ ନା।
100 ଟଙ୍କା ହେଲାଣି ଆମ୍ବ କେଜି, ହେଲେ ବି ମୁଁ ଖାଉଛି।
ଖାଅ। ବଢ଼ିଆ ହେଇଛି।
ବହୁତ ଟେଷ୍ଟ।
ମାଙ୍କ ହାତ ରନ୍ଧା ଟି।
ମାଙ୍କ ହାତ ରନ୍ଧା
ଟି।
ନା ନା।
ଆଉ?
ପାମ୍ପଲେଟ ମାଛ। ମା କହୁଛନ୍ତି ଏଇଟା ପାମ୍ପଲେଟ ନୁହଁ, ଏଇଟା କଣ ଚାନ୍ଦି। ମୁଁ ଜାଣିନି ବାବା, ମୁଁ
ଆପଣ ମାନେ କମେଣ୍ଟ କୁହନ୍ତୁ ଏଇଟା କ'ଣ, ମାଛର ନାଁଟା କ'ଣ?
ମୁଁ ଚିହ୍ନିନି ବାବା, ଏ ମାଛର ନାଁ କଣ ଜାଣିନି।
ଆପଣମାନେ କମେଣ୍ଟରେ କୁହନ୍ତୁ। କଣ ପଡୁଛି ଗୋଟେ ହିସାବ।
ଡ୍ୟୁଟିରୁ ଆସିଗଲେଣି, ଏବେ ଖାଇବେ ଭାତ।
ଏଇଟା ଗୋଟେ କଣ ପଡୁଛି ଦେଖୁ। କଣ କଣ ପଡୁଛି ଦେଖ। ଆଉ କଣ ଏଇଟା ଲେଖା ଦେଇଛି?
ସେ କି ମାଛ କୁହ?
ପାମ୍ପଲେଟ।
ପାମ୍ପଲେଟ ନା ଚାନ୍ଦି? ମା ସେୟା କହିଲେ ଆଉ କିନ୍ତୁ ବଢ଼ିଆ ମିଠା ଲାଗୁଛି।
ପାମ୍ପଲେଟ କହିକି ଦେଲା।
ଆଁ?
ପାମ୍ପଲେଟ କହିଦେଲା।
ହଁ।
ପାମ୍ପଲେଟ ମାଛ ଏଇ ଯୋଉ ବାବା ସବୁ ପଡିଥାଏ ନା?
କଣ୍ଟା ନାହିଁ ତ? ହଳ ପାମ୍ପଲେଟ ମାଛ ଉପରେ ହଳଦୀ ଲୁଣ ପଡିଥାଏ ଲୋ।
ପଡି ଶୁଖା ହେଇଥାଏ, ସେଇଟା ପାମ୍ପଲେଟ ମାଛ କୁହନ୍ତି। ଠିକ ଠିକ ଠିକ।
ଖା।
ଏଟା ପାମ୍ପଲେଟ ମାଛ ନୁହେଁ।
ଆଁ?
ସେଇଟା ପାମ୍ପଲେଟ ମାଛ।
ସେଇଗୁଡ଼ା ସବୁ ଶୁଖୁଆ, ଯୋଉଟା ହଳଦୀ ଲୁଣ ପଡିଥାଏ।
ଛିଲା ଶୁଖୁଆ ତୁମେ ଖାଇବ ଖାଇବା?
କି ତୋ ବାବା ଖାଆନ୍ତିନି କି ଶୁଖୁଆ?
ବାବା, ତୁମେ ଖାଅ ବାବା।
ମାନେ ଭଲ ଦେଶୀ ମାଛ ଆଣିଥାନ୍ତୁ।
ଏଇଟା ମିଠାଟା ଲାଗୁଛି, ବଢ଼ିଆ ଲାଗୁଛି। ଦେଶୀ ମାଛ କଣ, ମୁଁ ପୋହଳା ଆଣିବା ପାଇଁ ଯାଇଥିଲି। ମା କହିଲେ ତୁ ପୋହଳା ବି ଚିହ୍ନି ପାରୁନୁ, ସେ ରୋହି ଛୁଆ ଛୁଆ ସବୁ ନେଇକି ଆସିଛୁ।
ପୋହଳା।
ମୋ ପୁଅ ପୁରା ଖୁସ୍।
ମମି ପୋହଳା କୋଉଠି ଚିହ୍ନି ପାରୁନାହାନ୍ତି।
ମୁଁ ମାଛ ଫାଛ ଚିହ୍ନି ପାରେ।
ସେ ରୋହିକୁ ପୋହଳା ଭାବିକି
ଯାହା ପାରେ ଧରିକି ଛୁ ହୁଏ।
ମମି।
ମୁଁ ଜାଣିଛି ଯେ ବଡ ବଡ ମାଛ ଗୁଡା ସବୁ ବିଦେଶୀ ମାଛ, ଛୋଟ ଛୋଟ ମାଛ ଦେଶୀ ମାଛ।
ମୁଁ ତୁମ ଝିଅ। ଶୁଣ, ମୁଁ ଫେର ମାମାଙ୍କ ଝିଅ ନା, ତାଙ୍କ ଝିଅ କି ମୁଁ ଫେର ଜାଣିଛି।
ହଁ, ତୁ ସବୁ ଚିହ୍ନିଛୁ।
ରୋହି ମାଛ କୋଉଟା ମୁଁ ଜାଣିଛି।
ମୋ ଧନ ବଡ ହେଇଗଲେ ଯିବ ମାର୍କେଟ କଲି ମୋ ସାଙ୍ଗରେ ନା।
ହେ, ହାଟ ଯାଇକି ବୁଲି ଆସିଛି।
ହୁଁ।
ଯିବା।
ପେପର ଫେପର ଦଉନା।
ବାବା।
ବାବା ବା ବା।
ବାପା ପୁଅଙ୍କର ପ୍ରେମ ଚାଲିଛି।
ଗାଲି ମାରି।
ହ୍ୟାଲୋ।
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 ବାବା।
ବାବା।
ହ୍ୟାଲୋ, ହଁ।
ତୁମେ କର ହ୍ୟାଲୋ। ହଁ, ହ୍ୟାଲୋ କରିଦିଅ, ହ୍ୟାଲୋ।
ଆଉଥରେ, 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 ଆଉଥରେ ଭାଇ, ଆଉଥରେ ଲାଷ୍ଟ।
ହ୍ୟାଲୋ ପୁଅ।
ହ୍ୟାଲୋ।
ଡୁଡୁଲ ରେ।
ବାବା ବା।
ଓ।
ଘୋଷା ହେଇଗଲା। ତାର ଘୋଷା ହେଇଗଲା। ଏଇଥିରେ ସେ ଏ ଠୁ ଜେଡ୍, ଅ ଠୁ ହ କ୍ଷ ଅନୁସାରେ ବିଷୟ ଚନ୍ଦ୍ରବିନ୍ଦୁ ସବୁ ପାସ୍ କରିଗଲା। ଆଉ ଦରକାର ନାହିଁ।
ଶୋଇଛି ଦେଖ, ଶୋଇ କୋଉଠି ବୋଲୁଛି ବାବା। ମୁଁ ଏମିତି ଚିତ ହେଇକି ଶୋଇଛି, ସେ ମୋ ଉପରେ ଶୋଇଛି।
ମୁନା କାହିଁକି?